ମେଣ୍ଟ ଚର୍ଚ୍ଚା ଭିତରେ ବିଜେପି କର୍ମୀଙ୍କ ମନୋବଳ ବଢ଼ାଇଦେଲେ ମନମୋହନ। ଦିଲ୍ଲୀରେ ମାନସ ମନ୍ଥନ କରି ଓଡ଼ିଶା ଫେରିବା ପରେ ସୋସିଆଲ ମିଡିଆରେ ପୋଷ୍ଟ କରି ଦେଇଛନ୍ତି ସ୍ପଷ୍ଟ ସୂଚନା। ମେଣ୍ଟ ହେଉନି, 2024 ସାଧାରଣ ନିର୍ବାଚନରେ ରାଜ୍ୟ ବିଜେପି ଏକାକୀ ଲଢ଼ିବ। ଆଉ 22 ତାରିଖରେ ରାଜ୍ୟ ବିଜେପି ସଭାପତିଙ୍କ ଏଭଳି ପୋଷ୍ଟ ପରେ ଉତ୍ସାହିତ କର୍ମୀ ଓ ନେତା। ଏମିତିକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଏବଂ ଅପରାଜିତା ଷଡ଼ଙ୍ଗୀ ମନମୋହନଙ୍କ ପୋଷ୍ଟକୁ ରିପୋଷ୍ଟ କରିଥିଲେ। ପ୍ରାୟ 3 ସପ୍ତାହ ହେବ ଓଡ଼ିଶାରେ ବିଜେପି ବିଜେଡି ମେଣ୍ଟ କରୁଥିବା ନେଇ ଜୋରଦାର ଚର୍ଚ୍ଚା ହେଉଥିଲା। ଏମିତିକି ଜାତୀୟ ଗଣମାଧ୍ୟମରେ ମଧ୍ୟ ଖବର ପ୍ରକାଶ ପାଇଥିଲା। କିନ୍ତୁ ସବୁ ଫର୍ଚ୍ଚା ହୋଇଗଲାଣି, ସ୍ପଷ୍ଟ ହୋଇଯିବ ବୋଲି ପ୍ରଥମେ ଇଙ୍ଗିତ କରିଥିଲେ ମନମୋହନ।
ଅମିତ ଶାହ କହିଛନ୍ତି, ସବୁ କଥା ସ୍ପଷ୍ଟ ହେଇଛି, ଆଉ ସେ ବିଷୟରେ ଚର୍ଚ୍ଚା ଆଲୋଚନା ତ ଆବଶ୍ୟକତା ନାହିଁ। ଯେତେ ଯେବେ ଚୂଡ଼ାନ୍ତ ହେବ ଆପଣଙ୍କ ଆଗରେ ପ୍ରକାଶ ହେବ।
ଦଳ ସାର୍ କେମିତି ପ୍ରସ୍ତୁତ ହେଉଛି 147 ବିଧାନସଭା, 21 ଲୋକସଭା?
ଦଳ ତ ପ୍ରସ୍ତୁତ ସବୁ ସମୟରେ ଅଛି, ସବୁ ସମୟରେ ଅଛି, କିନ୍ତୁ ଯାହା ଘୋଷଣା ହେବ ଆପଣ ସବୁ ଜାଣିବେ ଧୀରେ ଧୀରେ। ଆପଣମାନେ ଜାଣିଛନ୍ତି ଯେ ନିଷ୍ପତ୍ତି ହେଲେ ଜଣାଯିବ, ନିଷ୍ପତ୍ତି ହେଲା ପରେ ଆପଣମାନେ ସମସ୍ତେ ଜାଣିବେ। ଆପଣ ଏବେ କ'ଣ, ଏବେ ତ ଆକାଶ କ୍ଲିଅର ହେଇକି ଆସିଲାଣି, ତ ଆପଣ ସବୁ ସ୍ପଷ୍ଟତା ଆସିବ ଧୀରେ ଧୀରେ। ଅପେକ୍ଷା କରିବାକୁ ପଡ଼ିବ, ଧୈର୍ଯ୍ୟ ଚ୍ୟୁତି ନ ହେବା ଉଚିତ ଆପଣମାନଙ୍କର।
ବିଜେପି ଶକ୍ତି ପ୍ରଦର୍ଶନ କରିବ,
କ'ଣ ହେବ ଭବିଷ୍ୟତ କହିବ, ଅପେକ୍ଷା କରିବାକୁ ପଡ଼ିବ ସମସ୍ତଙ୍କୁ। ଯାହାର ଧୈର୍ଯ୍ୟ ନାହିଁ ତାର ପରାଜୟ ହେବ, ଯାହାର ଧୈର୍ଯ୍ୟ ତାର ବିଜୟ ହେବ।
ଉଭୟ ଦଳର ନେତାଙ୍କ ଦିଲ୍ଲୀ ଗସ୍ତ ଭିତରେ ମେଣ୍ଟକୁ ନେଇ ଡେଭଲପମେଣ୍ଟ ଆରମ୍ଭ ହୋଇଯାଇଥିବା ଦେଖିବାକୁ ମିଳିଥିଲା। ଦିଲ୍ଲୀକୁ ରାଜ୍ୟ ବିଜେପିର ତମାମ ନେତା ଗସ୍ତ କରିଥିବା ବେଳେ ନବୀନ ନିବାସରେ ମଧ୍ୟ ହୋଇଥିଲା ହାଇ ପ୍ରୋଫାଇଲ ମିଟିଂ। ଏମିତିକି ଦୀର୍ଘ 4-5 ଘଣ୍ଟାର ମାନସ ମନ୍ଥନ ପରେ ସନ୍ଧ୍ୟାରେ ପ୍ରତିକ୍ରିୟା ରଖିଥିଲେ ବିଜେଡିର ବରିଷ୍ଠ ବିଧାୟକ ଦେବୀ ମିଶ୍ର। ଯାହା ନିଷ୍ପତ୍ତି ହେବ ଓଡ଼ିଶାର ସ୍ୱାର୍ଥ ପାଇଁ ହେବ କହି ଚାଲିଯାଇଥିଲେ। ଆଉ ଏହାପରେ ମଧ୍ୟ ଦିଲ୍ଲୀରୁ ଫେରି ମନମୋହନ ସାମଲ ମେଣ୍ଟ ପ୍ରସଙ୍ଗକୁ ଏଡ଼ାଇ ଦେଇଛନ୍ତି। କିନ୍ତୁ ଉଭୟ ଶିବିରର ଅସମ୍ଭବ ନୀରବତା ମେଣ୍ଟ ଚର୍ଚ୍ଚାକୁ ଭାରି ଖୋରାକ ଯୋଗାଉଥିଲା। କିନ୍ତୁ ମନମୋହନଙ୍କ ପୋଷ୍ଟ ପରେ ସବୁ ସ୍ପଷ୍ଟ ହୋଇଯାଇଛି। ଏମିତିକି ବିଜେଡି ସାଂଗଠନିକ ସମ୍ପାଦକ ମଧ୍ୟ ସୋସିଆଲ ମିଡିଆରେ ବିଜେଡି ସମସ୍ତ ସିଟ୍ରେ ଲଢୁଥିବା କହିଛନ୍ତି। ତେବେ ବିଜେଡି ମେଣ୍ଟ ନେଇ ଅନୁରୋଧ କରିଥିଲା, କିନ୍ତୁ ବିଜେପି ରିଜେକ୍ଟ କଲା ବୋଲି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି।
ଆପଣମାନେ ସମସ୍ତେ ପଢ଼ିଛନ୍ତି ଆମର ସଭାପତି ମହୋଦୟ କ'ଣ ଟ୍ୱିଟ୍ କରିଛନ୍ତି, ଆଉ ମୁଁ ଭାବୁଛି ଯେ ଟ୍ୱିଟ୍ ପଢ଼ିଲା ପରେ ସବୁ ଜିନିଷ ସ୍ପଷ୍ଟ ହେଇକି ବାହାରି ଯାଇଛି। ଭାରତୀୟ ଜନତା ପାର୍ଟି ଓଡ଼ିଶା ରାଜ୍ୟରେ ଏକାକୀ ଲଢ଼ିବ। 147 ବିଧାନସଭା ସିଟ୍ରେ ଆମର କ୍ୟାଣ୍ଡିଡେଟ୍ ହେବେ, ଆମର ଉମ୍ମିଦୱାର ହେବେ, ଆମର ପ୍ରାର୍ଥୀ ହେବେ, ଆଉ 21ଟା ଲୋକସଭାରେ ବି ଆମର ପ୍ରାର୍ଥୀ ହେବେ। ଆଉ ମୁଁ ଭାବୁଛି ଏଇଟା ହିଁ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଓଡ଼ିଶାବାସୀ ଚାହୁଁଥିଲେ। ଆଉ ଯେଉଁ ନିବେଦନ ବିଜୁ ଜନତା ଦଳ ତରଫରୁ କରାଯାଇଥିଲା ମେଣ୍ଟ ପାଇଁ, କୋଆଲିସନ୍ ପାଇଁ, ମୁଁ ଭାବୁଛି ଏଇଟା ଆମେ ରିଜେକ୍ଟ କରିଛୁ।
Bureau report, Odisha reporter.